ପପୁଙ୍କୁ ଜାମିନ ମିଳିବ ନା ନାହିଁ, ଆଜି ତା ଉପରେ ସମସ୍ତଙ୍କ ନଜର। ପପୁ ଓ ସହଯୋଗୀ ପ୍ରଦୀପ ସ୍ୱାଇଁଙ୍କ ଜାମିନ ଆବେଦନର ଉପରେ ଆଜି ଶୁଣାଣି କରିବେ ଖୋର୍ଦ୍ଧା ଜିଲ୍ଲା ଓ ଦୌରା ଜଜ୍। ନାବାଳିକାଙ୍କୁ କାଷ୍ଟିଂ କାଉଚ ଅଭିଯୋଗରେ ପପୁ ଏବଂ ତାଙ୍କ ସହଯୋଗୀ ପ୍ରଦୀପଙ୍କୁ ଗତ 30 ତାରିଖ ଦିନ କମିଶନରେଟ୍ ପୋଲିସର ସ୍ପେଶାଲ ସ୍କ୍ୱାଡ୍ ଗିରଫ କରିଥିଲା। ଆଉ ଏ ମାମଲାରେ ପପୁଙ୍କ ବିରୋଧରେ ଦଫା 354 କ, 506, 509 ସହ Prevention of Child Sexual Harassment ଆଇନର ଧାରା 8, 12 ଓ 17 ମଧ୍ୟ ଲଗାଯାଇଥିଲା। ଅଭିଯୋଗ ଆଣିଥିବା ନାବାଳିକ ତାଙ୍କ ମାଙ୍କର ବୟାନ ସିଆରପିଏସ୍ ଧାରା 164 ଅନୁଯାୟୀ କୋର୍ଟରେ ରେକର୍ଡ କରାଯାଇଛି।
Prevention of Corruption of Sexual Offences Act, ଏଟା ସାଂଘାତିକ ଆକ୍ଟ, ଜଘନ୍ୟ ଆଇନଟା। ଏଥିରେ 7 ବର୍ଷ ପର୍ଯ୍ୟନ୍ତ ଜେଲ୍ ଅଛି ଏବଂ ସେଥିରେ ବର୍ଷ ଆଜୀବନ କାରାବାସ ମଧ୍ୟ ହେଇପାରେ। ତାପରେ ସୁପ୍ରିମକୋର୍ଟ କହିଥିଲେ କି ଯେଉଁ କେସ୍ରେ 7 ବର୍ଷ କମ୍ ସଜା ଅଛି, ସେଥିରେ ସାଧାରଣତଃ ବେଲ୍ ଦେଇଦେବା କଥା। ଆଉ ଯଦି କୌଣସି ଲୋକ ପଳେଇ ଯାଉଛି କିମ୍ବା ଏଭିଡେନ୍ସ ଟେମ୍ପର କରୁଛି, ତାହେଲେ ଭିନ୍ନ କଥା, ନହେଲେ ବେଲ୍ ଦେଇଦେବା କଥା। କିନ୍ତୁ ପକ୍ସୋ ଆକ୍ଟ ଲାଗିବାରୁ ମୋତେ ଟିକେ ସନ୍ଦେହ ଲାଗୁଛି କି ବେଲ୍ଟା ଏତେ ସହଜ ହେବ। ତଥାପି ଏହା ମାନନୀୟ କୋର୍ଟଙ୍କ ରାୟ, ଯାହା ସେ ଜେରା ପରେ ଶୁଣିବେ।